ବରଗଡ଼ ବସ୍ତା ଗୋଦାମରେ ନିଆଁ। ବରଡୋଲରେ ଥିବା ବସ୍ତା ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇକି ଜଳିଗଲା ଗୋଦାମ। ଭୟଙ୍କର ସ୍ଥିତିରେ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛି ଅଗ୍ନିଶମ ବିଭାଗ। କେଉଁ କାରଣରୁ ନିଆଁ ଲାଗିଲା, କାରଣ ଜଣାପଡ଼ିନଥିବା ବେଳେ କାମ କରୁଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଭରପୁର ଚେଷ୍ଟା କରିଛି। ସେପଟେ ନିଆଁ ଲିଭାଇବା ପାଇଁ ରୋବୋଟର ମଧ୍ୟ ସହାୟତା ନିଆଯାଇଛି। ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ରୋବୋଟଟି। ଯେଉଁ ଜାଗାକୁ ମଣିଷ ପଶିପାରେ ନାହିଁ ବା ପଶିବାର ବିପଦ ଅଛି, ସେ ପାଖ ପର୍ଯ୍ୟନ୍ତ ରୋବୋଟ ଯାଇକି ସେଠି ପାଣିଠୁ ଆରମ୍ଭ କରି ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ନିଆଁ ଲିଭିବା ସବୁ ପ୍ରକାରର ଜିନିଷକୁ ସେ ସ୍ପ୍ରେ କରିପାରିବ, ଏ କ୍ଷମତା ତାର ଅଛି ଏବଂ ଏଭଳି ଭାବରେ ସେ ତାକୁ ଗାଇଡ଼ କରାଯାଇଛି, ଯେଉଁଥିରେ ସେ ନିଆଁ ଲିଭଉଛି ଏବଂ ତାକୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଛି ରୋବୋଟକୁ। ଏବଂ ରୋବୋଟଟି ନିଆଁ ଲିଭା କାର୍ଯ୍ୟରେ ବରଗଡ଼ରେ ମଧ୍ୟ ନିୟୋଜିତ କରିଥିଲା। ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ଅଗ୍ନିଶମ ବାହିନୀ ରହିଛି, ସେ ଅଗ୍ନିଶମ ବାହିନୀ ପାଖରେ ଅତ୍ୟନ୍ତ ଆଧୁନିକ ଯନ୍ତ୍ରପାତି ମଧ୍ୟ ରହିଛି ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରିବା ପାଇଁ। ଅନନ୍ତ ମୋଟାରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବସ୍ତା ଗୋଦାମରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ବର୍ତ୍ତମାନ ସମୟରେ କୁହାଯାଇପାରିବ? ଅନନ୍ତ।
କହିପାରିବା, ଅଗ୍ନିଶମ ବିଭାଗକୁ ନାକେ ଦମ କରିଛି ଯୋଉ ଅଗ୍ନି ଲାଗିଛି। କାହିଁକି ନା ଦେଖନ୍ତୁ, ସେଇ ଜାଗାରେ ପଲିଥିନ ର ଯୋଉ ବସ୍ତା ରହିଥିଲା ବା କେମିକାଲ ମାନେ ରହିଥିଲା, ଯୋଉଟା କି ଯୋଉ ପାଣି ମାରିଲା ପରେ ନିଆଁଟା ଆଉ ଭୟଙ୍କର ରୂପ ନେଇଥିଲା। ଯାହା ଫଳରେ ଦେଖନ୍ତୁ, ଆମେ ଯଦି କହିପାରିବା ବରପାଲିର ହଉ, ଭଟଲିର ହଉ, ତାପରେ ଯୋଉ ପାଖରେ ଥିବା ଯୋଉ ସିମେଣ୍ଟ ସ୍ଥିତି କାରଖାନା ରହିଛି, ସେଠି ଦମକଳ ମଗାଯାଇଛି। ପାଖାପାଖି କହିବା ଆମେ 7ଟି ଦମକଳ ଗାଡି ଏଠି ଆସି ନିଆଁକୁ ଲିଭାଇବା ପାଇଁ ସେମାନେ କେମିତି ଆୟତ୍ତନ କରାଯିବ ସେ ନେଇ ଏବେ ବି ଚେଷ୍ଟା ଜାରି ରହିଛି। 80 ଭାଗ ଆମେ ଯଦି କହିପାରିବା ନିଆଁକୁ ଆୟତ୍ତନ କରିଛନ୍ତି, କିନ୍ତୁ ଯୋଉ କାରଖାନା ରହିଛି, ଯୋଉ କାରଖାନାର ଭିତର ଅଂଶ ରହିଛି, ସେ ଜାଗାରେ ଏବେ ବି ନିଆଁ ଲାଗି ରହିଛି। ଯାହା ଫଳରେ ଆମେ କହିପାରିବା ସମ୍ବଲପୁରର ରୋବୋଟିକ ଗାଡି ଆସିଛି, ରୋବୋଟିକ ସେ ଭିତରକୁ ପ୍ରବେଶ କରିଛି। ପ୍ରବେଶ କରି ନିଆଁକୁ କେମିତି ଆୟତ୍ତନ କରିବ ସେ ନେଇ ଏବେ ବି ଚେଷ୍ଟା ରହିଛି। ଯୋଉ ଆମେ କହିପାରିବା, ଦେଖନ୍ତୁ, ଏଇ ଯୋଉ ନିଆଁ ପ୍ରାୟ 3:30ରୁ ଲାଗିଲାନି, ଏପର୍ଯ୍ୟନ୍ତ ମଧ୍ୟ କାମ ଜାରି ରହିଛି। କହିପାରିବା ପାଖାପାଖି 80 ଭାଗ ଏବେ ମଧ୍ୟ ଆୟତ୍ତନକୁ ଆଣିଛନ୍ତି, ଆଉ 20 ଭାଗ ଏବେ ମଧ୍ୟ ରହୁଛି। କହିପାରିବା କୋଟି କୋଟି ଟଙ୍କା ନଷ୍ଟ ହେଇଯାଇଛି। ଯଦି କହିପାରିବା
ଅନନ୍ତ, କିଛି ବି ନାହିଁ ଆଉ, ସମ୍ପୂର୍ଣ୍ଣ ଜଳି ଯାଇଛି, ପୁରା ଗୋଦାମଟି ଜଳି ଯାଇଛି କୁହାଯାଇପାରିବ?
ନିଶ୍ଚିତ। ଦେଖନ୍ତୁ, ଯୋଉ ସମୟରେ ଏଇ କାରଖାନା ଯେତେବେଳେ ନିଆଁ ଲାଗିଲା, ସେତେବେଳେ ସେ ସମୟରେ ଯୋଉ କାମ କରୁଥିବା ଶ୍ରମିକ ମାନେ ନିଆଁ ଲାଗିଥିଲା ବାହାରି ଆସିଥିଲେ। ବାହାରି ଆସିଲା ପରେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଆସିଥିଲା। କିନ୍ତୁ ଯୋଉ ଆମେ କହିପାରିବା, ଏଇ ଦୃଶ୍ୟ ଯାହା ବୟାନ କରୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଯାହା ରହିଛି ସବୁ ଜଳି ପୋଡି ପାଉଁଶ ହେଇଯାଇଛି। ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଲଗେଇଛି ଅଗ୍ନିଶମ ବିଭାଗ।
ଧନ୍ୟବାଦ ଅନନ୍ତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନନ୍ତ ମୋଟାରୀ ଥିଲେ, ଅପଡେଟ୍ ଦେଉଥିଲେ। ଏବେ ବି ପ୍ରୟାସ ଜାରି ରହିଛି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ। ପ୍ରତିକ୍ରିୟା ବିଭାଗର ମଧ୍ୟ ଆସିଛି, ଆମେ ଟିକେ ଶୁଣିନେବା।
ନିଆଁ ଲିଭା କାର୍ଯ୍ୟରେ ଆମର ବରଗଡ଼ର ତିନିଟା ଗାଡ଼ି ଆସିଛେ, ପମ୍ପ ଆସିଛେ, ଆଉ ଭଟଲି ଆସିଛେ, ବରପାଲି ଆସିଛେ, ତା ସାଙ୍ଗେ ସାଙ୍ଗେ ଆମର ACC ସିମେଣ୍ଟର ବି ସବୁ ଆସିଛନ୍। ଆଉ ଆମ କର୍ମଚାରୀ ମାନେ ସମସ୍ତେ ତାର ମାନେ ବହୁତ ପରିଶ୍ରମ କରିକିରି ନିଆଁକେ ଆୟତ୍ତ କରବାର ପାଇଁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରୁ ଆମର ଏବେ ରୋବୋଟ ଆସିକି ସେ ନିଆଁ ଲିଭା କାର୍ଯ୍ୟରେ ସେ ଲାଗି ପଡ଼ିଲେଣି।